ଆସୁଛି ବର୍ଷା। ଦକ୍ଷିଣ ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜି ରାତିରୁ 3 ଦିନ ଧରି ଭିଜିବ ଉପକୂଳ ଓଡ଼ିଶା। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଆଜି ପୈତୃକ ଗାଁକୁ ଫେରିବ ଶହୀଦ ଓଡ଼ିଆ ଯବାନଙ୍କ ମର ଶରୀର। କେନ୍ଦୁଝର ଘସିପୁରାରେ ଶୋକାକୁଳ ପରିବେଶ। ଗତକାଲି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ 5 ଯବାନ। ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ଜଙ୍ଗଲ ଓ ବିଦ୍ୟୁତ ବିଭାଗର କାର୍ଯ୍ୟାନୁଷ୍ଠାନ। ମେରାମଣ୍ଡଳୀ ଜେଇଙ୍କ ଚାକିରି ଗଲା, 6 ଅଧିକାରୀ ସସ୍ପେଣ୍ଡ। 11 କେଭି ତାର ଲାଗି ସକାଳେ ଯାଇଥିଲା 7 ହାତୀଙ୍କ ଜୀବନ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଟୋକିଓରେ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଜି ଦ୍ୱିପାକ୍ଷିକ ବୈଠକ, ପ୍ରତିରକ୍ଷା ସହଯୋଗ ହୋଇପାରେ ପ୍ରମୁଖ ପ୍ରସଙ୍ଗ। ଆମେରିକାରେ ଗୁଳିକାଣ୍ଡ। ପିଟର୍ସବର୍ଗରେ ବନ୍ଧୁକଧାରୀଙ୍କ ଆଖିବୁଜା ଗୁଳିମାଡ଼। 11 ମୃତ, 2 ପୋଲିସ ସମେତ 4 ଗୁରୁତର ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଭାରତୀୟ ଫିଲ୍ମ ଓ ଟେଲି କାର୍ଯ୍ୟକ୍ରମ ଉପରେ ପୁଣି ପାକିସ୍ତାନ ଲଗାଇଲା କଟକଣା। ପାକ୍ ସୁପ୍ରିମକୋର୍ଟ କହିଲେ, ସମ୍ବିଧାନକୁ ଉଲ୍ଲଂଘନ କରିବା ଦେଶର କାର୍ଯ୍ୟକ୍ରମ ଦେଖାଇବା କଣ ଉଚିତ? Asian Champions Trophy hockey final ଟକ୍କର। ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଆଜି ରାତିରେ ଟ୍ରଫି ପାଇଁ ହେବ ସଂଗ୍ରାମ।